ଦିନକୁ ଦିନ ଦେଶରେ ଅଣାୟତ୍ତ ହେଉଛି ମହାମାରୀ କରୋନା। 24 ଘଣ୍ଟାରେ ଗଲା ପୁଣି 654 ଜୀବନ। 47,704 ନୂଆ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 33,425କୁ ବୃଦ୍ଧି। ଟ୍ୱିନ୍ ସିଟିରେ ନୀତି ନୂଆ ସାହି ବସ୍ତିକୁ ଗ୍ରାସୁଛି ଭୂତାଣୁ। ବିଏମ୍ସିର କମିଶନର କହିଲେ, ମୋଟ ସଂକ୍ରମଣର ମାତ୍ର 12% ବସ୍ତିରୁ। ପୁରୀରେ ଡ୍ରୋନ୍ ରଖିଛି ନଜର। କ୍ୟାପିଟାଲରେ କରୋନା ବଢ଼ିବାକୁ ନେଇ ପଲିଟିକ୍ସ ଜୋର। 5 ବର୍ଷର ଦିବ୍ୟାଙ୍ଗ ଶିଶୁକୁ ମିଶାଇ ରାଜ୍ୟରେ ଦିନକରେ କରୋନା ନେଲା 7 ଜୀବନ। 154କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। 28,000ରୁ ଅଧିକ ଆକ୍ରାନ୍ତ। ଅଣ କୋଭିଡ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାଲି ଭାରତ ପହଞ୍ଚିବ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। 7000 କିଲୋମିଟର ଉଡ଼ାଣ ପରେ ହରିୟାଣାର ଅମ୍ବାଲାରେ ପହଞ୍ଚିବ 5ଟି ଜେଟ୍। ମଝି ଆକାଶରେ ହେଲା ଇନ୍ଧନ ଭର୍ତ୍ତି। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ। ତଦନ୍ତ ପାଇଁ ମୁମ୍ବାଇରେ ବିହାର ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ସହିତ ଠକେଇ ଏବଂ ଚୋରି ଭଳି ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ବାପା। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ଭିଡିଓ କନଫରେନ୍ସିଂରେ ଘୋଷଣା କରିବ ବୋର୍ଡ। 11:30ରୁ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ଉପଲବ୍ଧ। ଚରମ ସୀମାରେ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା। ଏବଂ ଓଡ଼ିଶାରେ ବଢ଼ୁନାହିଁ ବାଘ ସଂଖ୍ୟା। 4 ବର୍ଷ ତଳେ 28, ଏବେ ମଧ୍ୟ ସେତିକି। 2018 ଗଣନା ରିପୋର୍ଟରୁ ଆସିଲା ଉଦ୍ବେଗଜନକ ତଥ୍ୟ। 2014ରୁ ଦେଶରେ ବଢ଼ିଛନ୍ତି 741। ସର୍ବାଧିକ ବାଘ ମଧ୍ୟପ୍ରଦେଶରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।